ସୁଦୂର ଆମେରିକାରେ ରହି ପ୍ରବାସୀ ଓଡ଼ିଆ ତଥା ବେଲଗୁଣ୍ଠା ଗୋପୀନାଥ ସାହିର ମୂଳ ବାସିନ୍ଦା ଦାମୋଦର ସାହୁ ନିଜ ମାତୃଭୂମିର ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ କିଛି କରିବା ପାଇଁ ଆରମ୍ଭ କରିଥିଲେ ମୂଳିଆ ସ୍ମାରକ ଛାତ୍ରବୃତ୍ତି। ଗତ 2 ବର୍ଷ ପୂର୍ବେ ଏହାର ଶୁଭାରମ୍ଭ ହୋଇଥିବା ଏହି ବର୍ଷ ମଧ୍ୟ ବେଲଗୁଣ୍ଠା ଘୁମୁସର ବୈଷୟିକ ଉଚ୍ଚ ବିଦ୍ୟାଳୟ ଓ ବାଳିକା ଉଚ୍ଚ ବିଦ୍ୟାଳୟର 12 ଜଣ ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯାଇଛି। ଜିଟି ହାଇସ୍କୁଲ ପରିସରରେ ହୋଇଥିବା ଏହି ମେଧାବୃତ୍ତି ପ୍ରଦାନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରଭାନୁ ପାଢ଼ୀଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ହାଇକୋର୍ଟ ଆଇନଜୀବୀ ଓମପ୍ରକାଶ ସାହୁ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ବେଲଗୁଣ୍ଠା ଏନ୍ଏସି ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ବେହେରା, ବିଦ୍ୟୁତ ବିଭାଗୀୟ ଏସ୍ଡିଓ ଆଦିତ୍ୟ ପ୍ରସାଦ ଦାସ, ଯୁବ ନେତା ତଥା କାଉନସିଲର ଦିବ୍ୟରଞ୍ଜନ ଦାସ, ଜିଟି ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ପାଳକ, ଗାର୍ଲସ ହାଇସ୍କୁଲ ପ୍ରଧାନ ଶିକ୍ଷକ ନିଶାକର ସାହୁ, ବେଲଗୁଣ୍ଠା ପ୍ରେସ୍ କ୍ଲବର ସଭାପତି ପ୍ରଦ୍ୟୁମ୍ନ ପାତ୍ର, ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ରବୀନ୍ଦ୍ର କୁମାର ଗୌଡ଼, ମୂଳିଆ ସ୍ମାରକୀ ଛାତ୍ରବୃତ୍ତି କୋର୍ କମିଟି ସଦସ୍ୟ ଅଶ୍ୱିନୀ କୁମାର ମହାନ୍ତି ଓ ପ୍ରଭାତ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଦେଶରେ ରହି ନିଜ ମାତୃଭୂମି ପାଇଁ ଚିନ୍ତା କରିବା ଏବଂ ତାକୁ କାର୍ଯ୍ୟକ୍ଷମ କରିବା ନିଶ୍ଚିତ ଭାବରେ ଅଞ୍ଚଳ ପ୍ରତି ଗର୍ବର ବିଷୟ ବୋଲି
ଯେ ତାଙ୍କର ଚାଇଲ୍ଡହୁଡ୍ ବା ଷ୍ଟୁଡେଣ୍ଟ ଲାଇଫଟା କେତେ କଷ୍ଟରେ କଟିଛି। ଆଜିକା ସମୟ ଆଉ ସେ ସମୟ ଭିତରେ ବହୁତ ଫରକ ଥାଏ। ସେ ସମୟର ପାଠପଢ଼ା, ଆମେ ତ ହୁଏତ ସାରଙ୍କ ଠାରୁ ହୁଏତ କିଛି ବର୍ଷ ସାନ, ସେ ସମୟରେ ପାଠ ପଢ଼ିବାରେ ବହୁତ ସମସ୍ୟା ରହିଥିଲା। ତ ଏକ ତ ଫାଇନାନ୍ସିଆଲି ଟଙ୍କା ପଇସାର ଅଭାବ ଥାଏ। ଦ୍ୱିତୀୟ କଥା ହେଉଛି ଏଇ ଯେମିତି ପାଖରେ ବର୍ତ୍ତମାନ ସବୁ ପ୍ରକାର ନେଟ୍ ଖୋଲିଲେ ସବୁ ପ୍ରକାର ପାଠପଢ଼ାର ଉପଯୋଗ ସବୁ ମିଳିଯାଉଛି। ତ ସେ ସମୟରେ ଏସବୁ ଜିନିଷର ସେତେ